ମଟନକୁ ମ୍ୟାରିନେଟ୍ ନ କରି ଚୁଲିରେ ମଟନ ତରକାରୀ କେମିତି ବନେଇଲି ଆଉ ଏଥିରେ କେଉଁ ସିକ୍ରେଟ୍ ଗୁଣ୍ଡ ମସଲା ପକେଇଲି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ସକାଳୁ ସକାଳୁ ବର୍ଷା ଛେଚୁଥାଏ ଆଉ ଆମ ଗାଁରେ ଥଣ୍ଡା ବହୁତ ଜୋରରେ ହେଉଥାଏ। ହାତ ଗୋଡ଼ ସବୁ ଥରି ଯାଉଥାଏ। ଏ ପାଗକୁ ଦେଖି ଆଜି କ'ଣ ଖାଇବି ଭାବୁଥାଏ। ହଠାତ୍ ସ୍ୱାମୀଙ୍କର କଲ୍ ଆସିଲା। ସେ କହିଲେ, ଆଜି ପାଗଟା ଦେଖୁଛ, ବଢ଼ିଆ ଦେଇଛି, ତମେ ତ ଏଠି ନା ଥିଲେ କିଛି ଗୋଟେ ଭଲ ରୋଷେଇ କରିଥାନ୍ତ। ଆଚ୍ଛା, ଆଜି ତୁମ ମାଆଙ୍କ ଘରେ କ'ଣ ବନେଇବ? ମୁଁ ତାଙ୍କୁ କହିଲି, ଏ ବର୍ଷା ପାଗକୁ ଗରମ ଗରମ ମଟନ ଝୋଳ, ସେ ପୁଣି ଚୁଲିରେ କଲେ କେମିତି ହୁଅନ୍ତା? ସ୍ୱାମୀଙ୍କ ସହିତ କଥା ହେଇସାରି ଫୋନ୍ ରଖି ଆସି ଦେଖେ ତ ଘରକୁ ମଟନ ଆସିଯାଇଛି। ମଟନ ଦେଖି ମନ ଖୁସି ହେଇଗଲା। ବୋଉକୁ ଯାଇ କହିଲି, ବୋଉ, ଆଜି ମଟନଟା ଚୁଲିରେ ବନଉନୁ, ବର୍ଷା ପାଗକୁ ମଜା ଆସିଯିବ। ବୋଉ ତୁରନ୍ତ ମୋ କଥାରେ ରାଜି ହେଇ ମଟନ ବନେଇବାକୁ ପ୍ରସ୍ତୁତି କଲା। ଆଳୁ ଭାଜି, ପିଆଜ ଆଉ ମସଲାଟି ମଟନକୁ କଷିକି ପ୍ରେସର କୁକରରେ ସିଟି ଦେଇଦେଲା। ତାପରେ ଗୋଟେ ସିକ୍ରେଟ ମସଲା ଗୁଣ୍ଡଟେ କରି ସେଥିରେ ଦେଇଦେଲା। ଏତେବେଳକରେ ମୋ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଚାଲିଲି ଖାଇବାକୁ। ଟାଟା, ବାଇ ବାଇ। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିକି ଯାଆନ୍ତୁ।